ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 second semester education elective। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ବା ଲଙ୍ଗ କୋଶ୍ଚିନ୍ ସମ୍ବନ୍ଧରେ ଏଠାରେ ଆମେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ନ୍ୟୁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି ତାହା ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଯଦି ସ୍କିପ୍ କରି ଦେଖିବେ, ତାହେଲେ କୌଣସି ବିଷୟ ସଠିକ୍ ଭାବରେ ବୁଝିପାରିବେ ନାହିଁ। ପ୍ରଶ୍ନଟି କ'ଣ ଅଟେ ଦେଖିବା। ଶିକ୍ଷା ଓ ମନୋବିଜ୍ଞାନ ମଧ୍ୟରେ ଥିବା ସମ୍ପର୍କକୁ ବର୍ଣ୍ଣନା କର। Describe the relationship between education and psychology। ତ ଉତ୍ତରଟି ଦେଖିବା। ମଣିଷର ବ୍ୟବହାର ବହୁ ଜଟିଳତାରେ ପରିପୂର୍ଣ୍ଣ। ତ ମଣିଷ ଯେଉଁ ବ୍ୟବହାର କରେ, ସେହି ବ୍ୟବହାରଟି ବହୁ ଜଟିଳରେ ପରିପୂର୍ଣ୍ଣ ଅଟେ। ଏ ସମ୍ପର୍କରେ ଅନୁଧ୍ୟାନ କରି ଏକ ସାଧାରଣ ସିଦ୍ଧାନ୍ତରେ ପହଞ୍ଚିବା କଷ୍ଟକର ଅଟେ। ତ ଏ ସମସ୍ତ ବିଷୟଗୁଡ଼ିକ ଅନୁଧ୍ୟାନ କଲେ ସାଧାରଣ ସିଦ୍ଧାନ୍ତରେ ପହଞ୍ଚିବା ବହୁତ କଷ୍ଟକର ହୋଇପଡ଼ିଥାଏ। ସର୍ବଦା ପ୍ରତ୍ୟେକ ବ୍ୟକ୍ତି ଜାଣିବାକୁ ଚାହାନ୍ତି ଯେ କେଉଁଥିପାଇଁ କାର୍ଯ୍ୟ କରିବା ସମୟରେ ମଣିଷ ଏକ ନିର୍ଦ୍ଦିଷ୍ଟ ଦିଗରେ କାର୍ଯ୍ୟ କରିଥାଏ। ତ ସର୍ବଦା ପ୍ରତ୍ୟେକ ବ୍ୟକ୍ତି ଜାଣିବାକୁ ଚାହାନ୍ତି, କ'ଣ ଜାଣିବାକୁ ଚାହାନ୍ତି ନା କେଉଁଥିପାଇଁ କାର୍ଯ୍ୟ କରିବା ସମୟରେ ମଣିଷ ଏକ ନିର୍ଦ୍ଦିଷ୍ଟ ଦିଗରେ କାର୍ଯ୍ୟ କରିଥାଏ ଓ ନିର୍ଦ୍ଦିଷ୍ଟ କାର୍ଯ୍ୟ ସମ୍ପାଦନ କରିବା ସମୟରେ ପ୍ରତ୍ୟେକଙ୍କର ନିର୍ଦ୍ଦିଷ୍ଟ ପ୍ରତିକ୍ରିୟା ସୃଷ୍ଟି ହୋଇଥାଏ। ସେହିପରି ପ୍ରତି ମୁହୂର୍ତ୍ତରେ ମନୁଷ୍ୟ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଥାଏ। ତ ଏହିଭଳି ଭାବରେ କ'ଣ ହୋଇଥାଏ ନା ପ୍ରତିଦିନ, ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ କ'ଣ ହୋଇଥାଏ ନା ମନୁଷ୍ୟ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହୋଇଥାଏ। ସେଗୁଡ଼ିକୁ 100% ସମାଧାନ କରିବାକୁ ହେଲେ ଶିକ୍ଷା ମନୋବିଜ୍ଞାନର ସାହାଯ୍ୟ ନିଏ। ତ ସେଗୁଡ଼ିକର 100% ସମାଧାନ କରିବାକୁ କ'ଣ ହୋଇଥାଏ ନା ଶିକ୍ଷା କାହାର ସାହାଯ୍ୟ ନେଇଥାଏ? ମନୋବିଜ୍ଞାନର ସାହାଯ୍ୟ ନେଇଥାଏ। ଯାହାକି ଦୁଇଟି ବିଷୟ ଏକ ଶିକ୍ଷା ମନୋବିଜ୍ଞାନ ଶବ୍ଦଟି ଦୁଇଟି ବିଷୟ ଯଥା ଯାହାକି ଦୁଇଟି ବିଷୟ, ଏହି ଶିକ୍ଷା ମନୋବିଜ୍ଞାନର ଶବ୍ଦଟି ଦୁଇଟି ବିଷୟ। ଉଦାହରଣ ସ୍ୱରୂପ ଶିକ୍ଷା ଓ ମନୋବିଜ୍ଞାନର ସମାହାରରେ ସୃଷ୍ଟି। ଶିକ୍ଷା ଓ ମନୋବିଜ୍ଞାନ ମଧ୍ୟରେ ନିବିଡ଼ ସମ୍ପର୍କ ଏପରି ପରସ୍ପର ଗୋଟିଏ ଦିଗରେ କାର୍ଯ୍ୟ କରନ୍ତି। ଶିକ୍ଷା ଏବଂ ମନୋବିଜ୍ଞାନ ମଧ୍ୟରେ ଯେଉଁ ନିବିଡ଼ ସମ୍ପର୍କଟି ରହିଛି, ତାହା ପରସ୍ପର ଗୋଟିଏ ଦିଗରେ ହିଁ କ'ଣ କରିଥାନ୍ତି ନା କାର୍ଯ୍ୟ କରିଥାନ୍ତି। ମନୋବିଜ୍ଞାନ ସର୍ବଶେଷ ସଂଜ୍ଞା ଅନୁଯାୟୀ ଏହା ମନୁଷ୍ୟର ବ୍ୟବହାରର ଅଧ୍ୟୟନକୁ ବୁଝାଏ। ତ ମନୋବିଜ୍ଞାନର ସର୍ବଶେଷ ସଂଜ୍ଞାଟି କ'ଣ ଅଟେ ନା ମନୁଷ୍ୟର ବ୍ୟବହାରର ଅଧ୍ୟୟନକୁ ବୁଝାଇଥାଏ। ମନୁଷ୍ୟ ବ୍ୟବହାର ଏକ ବୈଜ୍ଞାନିକ ଅନୁଶୀଳନ ଏହାର ଏକମାତ୍ର ଦିଗ ଅଟେ। ତ ମନୁଷ୍ୟର ବ୍ୟବହାରର ଏକ ବୈଜ୍ଞାନିକ ଅନୁଶୀଳନ କ'ଣ ଅଟେ ନା ଏହା ଏକମାତ୍ର ଦିଗ ଅଟେ। ଅନ୍ୟ ପକ୍ଷରେ ଶିକ୍ଷା କହିଲେ ଆମେ ବୁଝୁ ଯେ ମନୁଷ୍ୟର ବ୍ୟବହାରର ପରିବର୍ତ୍ତନ। ତ ଅନ୍ୟ ପକ୍ଷରେ ଶିକ୍ଷା କହିଲେ ଆମେ କ'ଣ ବୁଝୁ? ମନୁଷ୍ୟର ବ୍ୟବହାରର ପରିବର୍ତ୍ତନକୁ ବୁଝିଥାଉ। ଅତଏବ ଉଭୟ ବିଷୟରେ ଗୋଟିଏ ଦିଗରେ କାମ କରନ୍ତି। ଉଭୟ ବିଷୟ ଗୋଟିଏ ଦିଗରେ ଏମାନେ କ'ଣ କରିଥାନ୍ତି ନା କାମ କରିଥାନ୍ତି। ତାହା ହେଉଛି ମନୁଷ୍ୟର ବ୍ୟବହାର। ତାହା କ'ଣ ଅଟେ? ମନୁଷ୍ୟର ବ୍ୟବହାର ଅଟେ। ସାମ୍ପ୍ରତିକ ପରିସ୍ଥିତିରେ ଶିକ୍ଷାର ଅର୍ଥ କେବଳ ସାଧାରଣ ଜ୍ଞାନଠାରୁ ବହୁ ଉର୍ଦ୍ଧ୍ୱରେ। ତ ସାମ୍ପ୍ରତିକ ପରିସ୍ଥିତିରେ ଶିକ୍ଷାର ଅର୍ଥ କ'ଣ ଅଟେ ନା ସାଧାରଣ ଜ୍ଞାନଠାରୁ ଅଧିକ ଉର୍ଦ୍ଧ୍ୱରେ ରହିଥାଏ। ବର୍ତ୍ତମାନ ଏହା କେବଳ ବ୍ୟବହାରର ପରିବର୍ତ୍ତନ କିମ୍ବା ବ୍ୟକ୍ତିର ସୁସଂଗଠିତ ବିକାଶକୁ ବୁଝାଏ ନାହିଁ। ବର୍ତ୍ତମାନ ଏହା କେବଳ ବ୍ୟବହାରର ପରିବର୍ତ୍ତନ କିମ୍ବା ବ୍ୟକ୍ତିତ୍ୱର ସୁସଂଗଠିତ ବିକାଶକୁ ବୁଝାଏ ନାହିଁ, ବରଂ ଏଥିସହିତ ଏହା ଏକ କ୍ରମାନୁଶୀଳ ସାମାଜିକ ପ୍ରକ୍ରିୟାକୁ ବୁଝାଏ, ଯାହାକି ଜଣେ ବ୍ୟକ୍ତିକୁ ସମାଜର ବିଜ୍ଞ ସଦସ୍ୟରେ ପରିଣତ କରାଏ। ଆଧୁନିକ ଧାରଣା ଅନୁଯାୟୀ ଶିକ୍ଷାର ସ୍ୱରୂପ ବ୍ୟାପକ ଅଟେ। ତ ଆଧୁନିକ ଯେଉଁ ଧାରଣାଟି ରହିଛି ଆଧୁନିକର, ସେଇ ଧାରଣାଟି ଶିକ୍ଷାଟି କ'ଣ ଅଟେ ନା ଶିକ୍ଷା ସ୍ୱରୂପଟି ବ୍ୟାପକ ଅଟେ, ଯିଏକି ମନୁଷ୍ୟ ଜୀବନର ଲକ୍ଷ୍ୟ ଉଦ୍ଦେଶ୍ୟ ପରିବର୍ତ୍ତନକୁ ଆଖି ଆଗରେ ରଖି ବ୍ୟବହାରର ପରିବର୍ତ୍ତନ ଆଣିଥାଏ। ଯିଏକି ମନୁଷ୍ୟର ଜୀବନର ଲକ୍ଷ୍ୟ ଉଦ୍ଦେଶ୍ୟ ପରିବର୍ତ୍ତନକୁ ଆଖି ଆଗରେ ରଖି କ'ଣ କରିଥାଏ? ବ୍ୟବହାରର ପରିବର୍ତ୍ତନ ଆଣିଥାଏ।
ସେହିପରି ମନୋବିଜ୍ଞାନ ଶିକ୍ଷାର ଭିତ୍ତିଭୂମି ପ୍ରଦାନରେ ସହାୟକ ହୋଇଥାଏ। ତ ସେହିପରି ମନୋବିଜ୍ଞାନ କ'ଣ ହୋଇଥାଏ ନା ଶିକ୍ଷାର ଭିତ୍ତିଭୂମି ପ୍ରଦାନରେ ସହାୟକ ହୋଇଥାଏ। ଏହା ଶିକ୍ଷକଙ୍କୁ ତଥ୍ୟ ପ୍ରଦାନ କରିଥାଏ। ତ ଏହା କ'ଣ କରିଥାଏ ନା ଶିକ୍ଷକମାନଙ୍କୁ ତଥ୍ୟ ଗୁଡ଼ିକ ପ୍ରଦାନ କରିଥାଏ। ସେଇ ତଥ୍ୟ ଗୁଡ଼ିକ ବ୍ୟବହାର କରି ଶିକ୍ଷକ ଶିକ୍ଷାର୍ଥୀର ବ୍ୟବହାର ପରିବର୍ତ୍ତନର ସକ୍ଷମ ହୁଅନ୍ତି। ତ ଏହିସବୁ ତଥ୍ୟ ଗୁଡ଼ିକର ଅନୁକରଣ ଶିକ୍ଷକମାନେ ଅନୁକରଣ କରି ଶିକ୍ଷାର୍ଥୀର ବ୍ୟବହାର, ଯେଉଁ ବ୍ୟବହାର ଗୁଡ଼ିକ ରହିଛି ଶିକ୍ଷାର୍ଥୀମାନଙ୍କର, ସେଇ ସମସ୍ତ ବ୍ୟବହାର ଗୁଡ଼ିକ ପରିବର୍ତ୍ତନରେ ସେମାନେ କ'ଣ ହୋଇଥାନ୍ତି ନା ସକ୍ଷମ ହୋଇଥାନ୍ତି। ମନୋବିଜ୍ଞାନ ସମ୍ବନ୍ଧୀୟ ଜ୍ଞାନକୁ ପଥେୟ କରି ଶିକ୍ଷକ ବ୍ୟକ୍ତିଗତ ପାର୍ଥକ୍ୟକୁ ନିର୍ଣ୍ଣୟ କରିଥାନ୍ତି। ତ ମନୋବିଜ୍ଞାନ ସମ୍ବନ୍ଧୀୟ ଜ୍ଞାନକୁ ସେମାନେ କ'ଣ କରନ୍ତି? ଅନୁସରଣ କରି ଶିକ୍ଷକ ବ୍ୟକ୍ତିଗତ ପାର୍ଥକ୍ୟକୁ କ'ଣ କରିଥାନ୍ତି? ନିର୍ଣ୍ଣୟ କରିଥାନ୍ତି ଏବଂ ଏହାଦ୍ୱାରା ଶିକ୍ଷକ ଉତ୍ତମ ଶିକ୍ଷା ଦାନ କରିପାରନ୍ତି। ତ ଏହାଦ୍ୱାରା ଶିକ୍ଷକ କ'ଣ କରନ୍ତି ନା ଉତ୍ତମ ଶିକ୍ଷା ଦାନ କରିପାରନ୍ତି। ଏଥିରୁ ସ୍ପଷ୍ଟ ଅନୁମେୟ ଯେ ଶିକ୍ଷା ଓ ମନୋବିଜ୍ଞାନ ମଧ୍ୟରେ ଘନିଷ୍ଠ ସମ୍ପର୍କ ରହିଛି। ଏଥିରୁ ସ୍ପଷ୍ଟ ଅନୁମେୟ କରାଯାଏ ଯେ ଶିକ୍ଷା ଓ ମନୋବିଜ୍ଞାନ ମଧ୍ୟରେ ଘନିଷ୍ଠ ସମ୍ପର୍କ ରହିଛି। ଶିକ୍ଷା ଏକ ଜୀବନବ୍ୟାପୀ ପ୍ରକ୍ରିୟା ହୋଇଥିବାରୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମନୁଷ୍ୟର ବ୍ୟବହାରକୁ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରିଥାଏ। ଶିକ୍ଷା କ'ଣ ଅଟେ ନା ଶିକ୍ଷା ଏକ ଜୀବନବ୍ୟାପୀ ପ୍ରକ୍ରିୟା ଅଟେ। ତ ଶିକ୍ଷା ଏକ ଜୀବନବ୍ୟାପୀ ପ୍ରକ୍ରିୟା ହୋଇଥିବା ହେତୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମନୁଷ୍ୟର ବ୍ୟବହାରକୁ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରିଥାଏ। ସେହିପରି ମନୋବିଜ୍ଞାନ ମଧ୍ୟରେ ବ୍ୟକ୍ତିର ବ୍ୟବହାରକୁ ସାରା ଜୀବନ ଅଧ୍ୟୟନ କରିଥାଏ। ସେହିପରି ମନୋବିଜ୍ଞାନ କ'ଣ କରିଥାଏ? ବ୍ୟକ୍ତିର ବ୍ୟବହାରକୁ ସାରା ଜୀବନ, ଜୀବନ ସାରା ଯେ ପର୍ଯ୍ୟନ୍ତ ମୃତ୍ୟୁ ଘଟିନାହିଁ ସେହି ପର୍ଯ୍ୟନ୍ତ କ'ଣ ହୋଇଥାଏ ନା ମନୋବିଜ୍ଞାନ ବ୍ୟକ୍ତିର ବ୍ୟବହାରକୁ ସାରା ଜୀବନ ପର୍ଯ୍ୟନ୍ତ ଅଧ୍ୟୟନ କରିଥାଏ।